ଏତେ ସ୍ନେହରେ କଣ କହୁଛ ମ? ଆଉ ମୁଁ କଣ ଛାଡ଼ିବି? ତମ ପାଉକୁ ମାରି ମାରି ଯିବି ନା।
କାନ ଖୋଲ।
ଏ ଭଗବାନ! ଓ ଶାନ୍ତେ! ଆରେ ଏତେ ବାଟ ବସି ବସି ଗଲି, ଲାଷ୍ଟକୁ ପୁଏ ଖାଇଲି। ଆଉ ମୁଁ କଣ ଛାଡ଼ିବି ନା କଣ?
ଖାଲ କରେ, ଖାଲ କରେ, ତା ଖାଲ କରେ, ଟାଙ୍ଗଣି ଗୋଟେ ଆଣିଲୁ ମାଣ୍ଡ।
ମୁଁ କଣ ଛାଡ଼ିବି? ଦେଖିବୁ ତୁଇ ଦଳ ଉପରେ କଣ କରୁଥିଲୁ? ହାଁ, କଣ କରୁଥିଲୁ? ଆଲୋ ପୁରୁଷରେ ମାଟି ନେଲୁ, ନଚିନିଲୁ ମୋର ମନ। ଆଲୋ ପୁଅ ରହି ବାହାରେ ବୁଲୁଛୁ।
ତମର ବାଡ଼ିଆ ବାଡ଼ି ହେଲେ ଆମ ଠାକୁର ବହୁତ ସମୟ ଅପେକ୍ଷା କରିବେ।
ତମ ଠାକୁରକୁ ଗୋଟେ ଘର ଭିତରେ ଚାବି ପକେଇ ରଖିଦଉନ।
ଆସୁଛନ୍ତି ତଳ
ତଳକୁ ଆଇଛି ନା?
ହଁ।
ମୁଁ ଦାଣ୍ଡ ସଫା କରିବି।
ଆଉ କିଏ କରିବ?
ମୋ ସ୍ତ୍ରୀ ମନା କଲା।
ଆଉ
ମୋ ସ୍ତ୍ରୀ ମନା କଲା।
ଏ ତ ପଚାରିବୁ, କେମିତି ମନା କରିବ?
କଣ ମୁଁ ତତେ ବାହାରେ କିଛି କରିବାକୁ ସିଏ ମତେ ଖାଲି ବାଡ଼େଇ ଚାଲିଛି।
କାଇଁ ଦେଖୁଦବୁ।
କଣ ପାଇଁ ଡାକିଲି? ଆରେ ସ୍ୱାମୀଟା ଆଇଛି 6 ମାସରେ, କଣ ପାଇଁ ଡାକିଲି? ଟିକେ ଶୁଣା ଶୁଣି ନାହିଁ, ଖାଲି ମାଡ଼। କଣ ଖାଇକି ଆଇଥିଲୁ ନା କଣ?
ଆଉ କହ ଟିକେ।
କହିବି?
ଆଉ ଟିକେ ବାଗି ଖାଗି କହିବୁ।
ଆରେ ସତ୍ୟବାବୁ।
କଣ କହୁଛୁ?
ଏଠିକି ଆଇଲୁ। ଆରେ ଇଆଡ଼େ ନାଇଁ, ସିଆଡ଼େ।
ନାଇଁ, ମୁଁ ଆଗରେ ବଇଛି ସଦା।
ଠାକୁର ବହୁତ ବେଳୁ ଠିଆ ହେଲେଣି, ମା ବି ବହୁତ ବେଳୁ ଠିଆ ହେଲେଣି, ତୋର କିଛି କାମ ନାହିଁ।
ଠିକ ଅଛି।
ଅଁଳା ଟୋକେଇ ଧୋଇବୁ, ଏ ଦାଣ୍ଡଟା କୋଉଠି ପିନ୍ଧି ପଟ ଟିକେ ସଫା କରିବୁ। ହଇଓ ସାନ୍ତେ! କହିଲା ମୁଁ ସଫା କରିପାରିବିନି।
ଆରେ କାଳେ ସେ କଣ ଚାହୁଁଥିବ ତୁ ବିଦେଶୀ ଗାଡ଼ି କିଛି ଆଣିବୁ, ସେ ତ ପଚାଶ ଟଙ୍କା ଦରକାର।
ଆଣିନି, ଆଣିନି କିଏ କହିଲା? ଆଣିଛି ନା। ର, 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 ପକେଟରେ ମାରିଦଉଛି। ର, ର, ର। ହେଇଛି। କେତେ ପଇସା ଆଣିଛି? ମୋ 8 କୋଟିରୁ ପଇସା ବଞ୍ଚେଇକି ରଖିଛି। ନେ, ଏ ପଇସା ତୋ ପାଇଁ ମୁଁ ଆଣିଛି, ନେ, ନେ। ଅରେ ସାନ୍ତେ, ତାକୁ ମୁଁ ପଇସା ଦଉଛି, ସେ ନଉନି। ତାହେଲେ ମୋ ପକେଟରେ ଥାଉ।
ସେଟା ପଚାରିବୁ।
ମୁଁ କୋଟି ବି ଗଲା ଆସିବୁ। ହ୍ୟାଲୋ ସତ୍ୟା ବୋଉ, ସେ ଦାଣ୍ଡ ସଫା ପଇସା ଦରକାର, ତାହେଲେ ଆଉ କଣ ଦରକାର କହୁନୁ? ମାନେ ତୁ ଆଉ ଗୋଟେ କଣ କହିବୁ? ତୋର ସାନ୍ତେ, ସିଏ କଣ କହିଲେ? ଆଉ ଗୋଟେ କଣ?
କଣ କହୁଛୁ କହୁଆ।
ଆପଣ ଦେବେ ସାଙ୍ଗେ ସାଙ୍ଗେ?
ନଗଦ।
ଆଉ ତାହେଲେ ତ ଆମେ ଦି ଜଣ ଖାଇଦେବା ଏକାଠି, ତୋର ମୋର ଖାଇଦେବା। ଭଲ ଜିନିଷ କହିବୁ, ଯେମିତି ଖାଇବା ପୁରା ମଉଜ। ତୁ 6 ମାସ ତଳେ ଯାଇଥିଲି ନା, କିଛି ଖାଇନି, ଖାଲି ମଦ ପିଇକି କରୁଥିଲି। ହଉ, ଏବେ କଣ ତୋର କଣ ଦରକାର? ସେଇଠି ଯାଇକି କହୁନୁ। ହଁ, କହିଲି ଗଧ। ଆରେ ମୋ ନାକ ନାହିଁ। ଗଧ, ଆଁ? ଗୋଟେ ଦେବୀ ବାବା ବୁଲିଲା। ଜ୍ଞାନ ପତ୍ର ନାହିଁ, ଭଲ ନହେଲେ ଘରକୁ ଯାଉନୁ। ହୟ ସାନ୍ତେ, ସିଏ କହିଲା ମୋର ଗୋଟେ ଗଧ ଦରକାର।
ଏ ଅସମ୍ଭବ।
ପକେଟ ମାଗିନା।
ରାତି 12ଟାରେ କଥା କିଏ ଆଣିକି ଦେବ?
ଜ୍ଞାନ ପତ୍ର ନାହିଁ। ତମ ଖାଇବା ଜିନିଷ କହୁନ, ମାଗି ଆଣିଥାନ୍ତି।
ସେ ଭୁଲ କହିଲା।
ହଁ, ସେ ଭୁଲ କହିଛି।
ଆମେ ବର୍ତ୍ତମାନ ଦାଣ୍ଡ ସଫା କରିବା ପରେ ଆମେ ଠିଆ ହେଇକି ଯେ ଆଜି କାମଟା ତୁ ଚଳିଛି, କାଲିକି କଥା ଦେଖିବା ଆମେ
କଣ କହିଲେ?
ତୁ ଆଜି ଗଧ ପାଠ କରିବୁ।
ମାନେ ମୁଁ କଥା ହେବି?
ଆଉ କଣ କରିବୁ?
ମୋର କୋଉ ଆଙ୍ଗେଲରେ ମୁଁ ଗଧ ଦେଖାଇଲି ଆପଣ କହିଲେ?
ଗଧ।
ଗଧଟି ବଡ।
ଅୟ ମଉସା, ମୁଁ କଥା ଭଳିଆ ଦେଖାଯାଉଛି? ମଉସା ନାଇଁ କଲଣି, ଆପଣଙ୍କର କହୁଛି।
ସେ ତାଙ୍କ ଗାଁ ଡାକ୍ତର ସେ ତମକୁ ପଚାରିଲା ବେଳେ କହିଲେ।
ହଁ, ମୁଁ ଟୋକାଟା, ମୁଁ ଗଧ ହେବି? ବାଟିକା ମଦ ନିଶାରେ ମାଟିରେ ତଳକୁ ଗଡି ପଡୁଥିଲି ବୋଲି ଗଧ ଭଳିଆ ଦେଖାଯାଉଛି, ମାଟି ମାଟି ଲାଗିଯାଇଛି। ଇଏ ମତେ କହୁଛ ଗଧ? ନାଇଁ ନାଇଁ।
ହଉ, ପଚାରେ ତୋ ସ୍ତ୍ରୀ ଯଦି ରାଜି
ମୋ ସ୍ତ୍ରୀ ଯଦି ମନା କଲା?
ତୁ ହବୁ।
ମୁଁ ହେବିନି, ମୁଁ ପଳେଇବି ଆମ ଘରକୁ। ଆଲୋ ଏ ସତ୍ୟା ବୋଉ, ମାନେ ମୁଁ ଗଧ ହେଲେ ତୁ ରାଜି? ମୋ ପିଠିରେ ବସି ଦାନ ସଫା କରିବୁ? ମାନେ ଏତେ ଲୋକଙ୍କ ଆଗରେ ମାନେ ମୋର ମାନସିକ ବୋଲି କିଛି ନାହିଁ? ଶଳା ବଜାତି ମାଇକିନିଆ, ଛାଡ଼ା ପତ୍ର ଦବାକୁ ପଡିବ, ଆଉ ଗୋଟେ ମାଇକିନା ବୁଝିବାକୁ ପଡିବ। ଆଉ ଅୟ ସାର୍, ମୋ ସ୍ତ୍ରୀ ରାଜି ହେଲା, ମୁଁ ଦାନ ସଫା କରିବି ଆଉ।
ପତି ପତ୍ନୀ।